ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ମୁଳୁଗାଁ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ, ବାଲିକୁଦା ବ୍ଲକ ଉପାଧ୍ୟକ୍ଷ, ବିଶିଷ୍ଟ ସମାଜସେବୀ ନରେନ୍ଦ୍ରନାଥ ମହାନ୍ତିଙ୍କ 92 ବର୍ଷ ବୟସରେ ପରଲୋକ ହୋଇଯାଇଛି।
ହରେକୃଷ୍ଣ ମଲ୍ଲ। ଆମ ଘର ଏଇ କରମଙ୍ଗ ଗାଁରେ। ମୁଁ ନରେନ୍ଦ୍ରନାଥ ମହାନ୍ତିଙ୍କର ଧର୍ମପୁତ୍ର। ଦୀର୍ଘ
ଆଜି ଗାଁ କେତେ ମର୍ମାହତ ହେଇଛି?
ଆଜି ତାଙ୍କରି ବିୟୋଗରେ ଗାଁ କେବଳ ନୁହେଁ, ସାରା ପଞ୍ଚାୟତ ତଥା ଜଗତସିଂହପୁର ଜିଲ୍ଲାର ସ୍ଥାନେ ସ୍ଥାନେ ସେ ଭଲ ଭାବରେ ସୁପରିଚିତ ଏବଂ ଦୀର୍ଘ ଦିନ ଧରି 1932 ମସିହାରେ ତାଙ୍କର ଆବିର୍ଭାବ, ଏ ନରତନୁ ଧରି ସେ ମଣିଷ ରୂପରେ ଏଠି ଜନ୍ମ ଲାଭ କଲେ।
ସ୍ୱର୍ଗତ ମହାନ୍ତି ମୁଳୁଗାଁ ଗ୍ରାମ ପଞ୍ଚାୟତର 5 ଥର ସରପଞ୍ଚ ଓ ବାଲିକୁଦା ବ୍ଲକର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ସଂସ୍କୃତ କଲେଜ, ବାଳିକା ବିଦ୍ୟାଳୟ, ମେଡିକାଲ, ପଶୁ ଡାକ୍ତରଖାନା, କୋଅପରେଟିଭ ସୋସାଇଟି, ଦଦରା ହାଟ ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ତାଙ୍କ ମୃତ୍ୟୁ ଖବର ପାଇବା ମାତ୍ରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୁଁ ହେଉଛି ଇଞ୍ଜିନିୟର ସୁଦର୍ଶନ ପଟ୍ଟନାୟକ, ତାଙ୍କର ଏକମାତ୍ର ଭଣଜା। ଆଉ ସେ ତାଙ୍କ ଜୀବନ ମାନେ କାର୍ଯ୍ୟକ୍ରମ ଆରମ୍ଭରୁ ସେ ସବୁବେଳେ ଲୋକଙ୍କ କାମରେ ବ୍ରତୀ ଥିଲେ। ଆଉ 6 ଥର ସରପଞ୍ଚ ଥିଲେ। ମୂଳ ଗାଁ କୃଷ୍ଣଦାସପୁର ଉଭୟ ପଞ୍ଚାୟତ ମିଶେଇକିରି 6 ଥର ସରପଞ୍ଚ ଥିଲେ। ଆଉ ସବୁବେଳେ ପବ୍ଲିକ କାମ କେମିତି ହେବ, ଲୋକ କେମିତି ଭଲରେ ରହିବେ, କେମିତି ଲୋକ ଶିକ୍ଷା, ଏ ଅଞ୍ଚଳର ଶିକ୍ଷାରେ ଉନ୍ନତି ହେବ, ଏସବୁ ଜିନିଷ ପାଇଁ ସେ ସବୁବେଳେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ପିଲାମାନଙ୍କ କଥା ବି ବୁଝିବା ସହିତ ସେମାନେ ଲୋକମାନଙ୍କ ଅନ୍ୟମାନଙ୍କର ଯେମିତି ଉନ୍ନତି ହେବ, ସେ କାମରେ ସବୁବେଳେ ସେ ଲାଗି ପଡ଼ିଥିଲେ। ଆଉ ଶେଷ ଜୀବନ ପର୍ଯ୍ୟନ୍ତ ମଧ୍ୟ, ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ ସେଇ ଅନୁଷ୍ଠାନ ପ୍ରେମୀ ଆଉ ଅନୁଷ୍ଠାନରେ ତାଙ୍କ ଜୀବନ ବି ଶେଷ ହେଇଗଲା। ଆଜି ସମସ୍ତେ ଦେଖ, ଯେଉଁ ଅସମ୍ଭବ ଭିଡ଼ ଆଉ ଲୋକଙ୍କର ସଦିଚ୍ଛା ବର୍ତ୍ତମାନ ଆଜି ପ୍ରମାଣିତ ହେଉଛି। ତାଙ୍କ ପଛେ ପଛେ ଲୋକ ଏପର୍ଯ୍ୟନ୍ତ ବି ଚାଲିଛନ୍ତି। ଆଉ ତେଣୁ ସେ ତାଙ୍କର ମୋର ଆତ୍ମାର କିଛି ସଦ୍ଗତି ପାଇଁ ଲୋକ ଯେମିତି ଭଗବାନ ନିକଟରେ ପ୍ରାର୍ଥନା କରାଯାଉଛି। ଆଉ
ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କ ଶେଷକୃତ୍ୟ କରମଙ୍ଗ ଗ୍ରାମ ଶ୍ମଶାନରେ ହୋଇଥିଲା ବେଳେ ବଡ଼ ପୁଅ ପ୍ରଦୀପ୍ତ କୁମାର ମହାନ୍ତି ମୁଖାଗ୍ନି ଦେଇଥିଲେ।
ମୋ ନାଁ ପ୍ରଦୀପ୍ତ କୁମାର ମହାନ୍ତି। ମୁଁ ହେଉଛି ତାଙ୍କର ବଡ଼ ପୁଅ। ଆଉ ବାପା 94 ବର୍ଷରେ ଗଲେ, ବଞ୍ଚିଥିଲେ ସମାଜ ପାଇଁ। ଆଉ ପରିବାର ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ସେ ତ ଏଇ ପଞ୍ଚାୟତର ମାନେ ଥିଲେ ଗୋଟେ ମୁଖ୍ୟ। ତେଣୁ ତାଙ୍କ ବିୟୋଗରେ ସମସ୍ତ ପଞ୍ଚାୟତର ସମସ୍ତ ଇଏ ସବୁ ଦୁଃଖିତ। ତେଣୁ ମୁଁ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏହା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସ୍ୱର୍ଗତ ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ ସମୟରେ ପୁତ୍ର ପ୍ରମୋଦ କୁମାର ମହାନ୍ତି, ପ୍ରତାପ କୁମାର ମହାନ୍ତି, ପ୍ରବୀର ମହାନ୍ତି ଓ ଝିଅ ସଂଯୁକ୍ତା ମହାନ୍ତି, ପ୍ରଣତି ମହାନ୍ତି, ଜ୍ୱାଇଁ ଓ ପରିବାର ସଦସ୍ୟ, ଜ୍ଞାତି କୁଟୁମ୍ବ ଓ ଗ୍ରାମବାସୀ ମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।